ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 3ରୁ ଆରମ୍ଭ ହୋଇ ମାର୍ଚ୍ଚ 28 ଯାଏଁ ପରୀକ୍ଷା ଚାଲିବ। ମାର୍ଚ୍ଚ 3ରୁ ବିଜ୍ଞାନ ପରୀକ୍ଷା, 4ରୁ କଳା ଓ ବାଣିଜ୍ୟ ପରୀକ୍ଷା ହେବ। ମାର୍ଚ୍ଚ 17ରୁ ଧନ୍ଦାମୂଳକ ପରୀକ୍ଷା ହେବ। ତେବେ ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ। ଚଳିତ ଥର କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ପ୍ରତି ସେଣ୍ଟରରେ ଲାଗିବ ସିସିଟିଭି। ପ୍ରାକ୍ଟିକାଲ ପରୀକ୍ଷାର 3 ଦିନ ପୂର୍ବରୁ ଛାତ୍ରଛାତ୍ରୀ ଅନଲାଇନରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏବର୍ଷ ମୋଟ 3,49,154 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 2 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବାକୁ ଥିବାବେଳେ ବିଜ୍ଞାନରେ 97,536 ଜଣ ଏବଂ ବାଣିଜ୍ୟରେ ବିଭାଗରେ 25,770 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେପରି ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ 7,017 ଜଣ ଛାତ୍ରଛାତ୍ରୀ।
ବିଜ୍ଞାନ ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27 ଜାନୁଆରୀ 2020ରୁ ଆରମ୍ଭ ହୋଇ 5 ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଧନ୍ଦାମୂଳକ ପରୀକ୍ଷା ବିଭାଗର ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ 2020 ମସିହାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ପରୀକ୍ଷା ସୂଚୀ ପ୍ରସ୍ତୁତ କଲାବେଳେ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ସେମାନଙ୍କର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମଧ୍ୟରେ ଦିବସର ବ୍ୟବଧାନ ଦିଆଯାଇଛି।